Hello friends, welcome to Odia Tech Talk. ଆପଣ କାଲି ଜାଣିଥିବେ, ଆମର ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ସବୁ ନୂଆଖାଇ ଉପଲକ୍ଷେ ଆମର CM ସମସ୍ତଙ୍କୁ 4000 ଟଙ୍କା ଲେଖା, 2000 ଟଙ୍କା ଲେଖା DBT କରିଛନ୍ତି ନାମମାତ୍ର କ୍ଷୁଦ୍ର ମାତ୍ର ଚାଷୀମାନଙ୍କୁ। ଆଉ ତା ସହିତ ଆପଣ ଦେଖୁଥିବେ, ଯେଉଁଟା ମୁଁ କହିଥିଲି CM କିଷାନ ପୋର୍ଟାଲର ଉନ୍ମୋଚନ ହେବ, ଆଉ ଏଇ ଯେଉଁ PM କିଷାନ ଓ CM କିଷାନରେ ନୂତନ ହିତାଧିକାରୀଙ୍କ ନାମ ମଧ୍ୟ ପଞ୍ଜୀକରଣ ହେବ। ତେଣୁ ବର୍ତ୍ତମାନ ପୋର୍ଟାଲ ରିଲିଜ ହେଇଯାଇଛି, ଆସନ୍ତୁ ଦେଖିବା। ଆପଣ ଏଠି ଦେଖିପାରୁଥିବେ କି ଏଇ ଯେଉଁ ପୋର୍ଟାଲରେ cmkisan.gov.inକୁ ମୁଁ ଆପଣଙ୍କୁ ନେଇଛି। ଏଇଠି ଏଇ ଯେଉଁ ପୋର୍ଟାଲରେ ଆପଣ ସବୁ ଜିନିଷ ଦେଖିପାରିବେ। ଏଇଟା ହେଉଛି PM କିଷାନ, CM କିଷାନ ଦୁଇ ଜଣଙ୍କର ଅଛି। ତେଣୁ ଏଇଠି ଦେଖିପାରିବେ, ଏଠି ଦେଖିପାରୁଥିବେ ଆମ ବିଷୟରେ ମୁଖ୍ୟ ପୃଷ୍ଠା, ଯୋଜନା ନେଇ ହିତାଧିକାରୀଙ୍କର ତାଲିକା। ହିତାଧିକାରୀ ତାଲିକାରେ ଲିଙ୍କ କଲେ ଏଠି PM କିଷାନ, CM କିଷାନ ଆସିବ। ଧରନ୍ତୁ ମୁଁ ଦୁଇଟାକୁ ପ୍ରଥମେ ନେବି। ପ୍ରଥମେ ଆମର CM ବର୍ତ୍ତମାନ ପଇସା ଦେଇଛନ୍ତି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍ତି। ତେଣୁ ଆପଣଙ୍କୁ ପଇସା ଆସିଛି ନା ନାହିଁ ଏଇ ଲିଙ୍କରୁ ଆପଣ ଜାଣିପାରିବେ। CM କିଷାନ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଦେଖିବ beneficiary list, beneficiary district. ଧରାଯାଉ ମୋ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ମୁଁ ଟାଇପ୍ କଲି ବାଲେଶ୍ୱର। ତାପରେ ମୋର ବ୍ଲକ ହେଲା ସୋର, ମୁଁ ଟାଇପ୍ କଲି ସୋର। ମୋର ଗ୍ରାମ ପଞ୍ଚାୟତ ହେଲା ଆଟପୁର, ମୁଁ ମାରିଦେଲି ଆଟପୁର, ଭ୍ୟୁ କରିଦେଲି। ଭ୍ୟୁ କରିଦେଲା ପରେ ଆପଣଙ୍କର ଦୁଇଟା PDF ବର୍ତ୍ତମାନ ଆସିଲା। ଗୋଟେ ହେଲା ଆମର SMF କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ଆଉ ଗୋଟେ ଲ୍ୟାଣ୍ଡଲେସ୍ ପାଇଁ LH। ବର୍ତ୍ତମାନ ମୁଁ SMFରେ କ୍ଲିକ୍ କଲି। ପ୍ରଥମେ SMFରେ କ୍ଲିକ୍ କଲା ପରେ SMFରେ କ୍ଲିକ୍ କଲି। SMFରେ କ୍ଲିକ୍ କଲା ଗୋଟେ ଡକୁମେଣ୍ଟ ଡାଉନଲୋଡ଼ ହେଇଯିବ। ଡକୁମେଣ୍ଟ ଡାଉନଲୋଡ଼ ପରେ ମୁଁ ସେଟା ଖୋଲିନେଲି, ଏଇଟା PDFଟା ଖୋଲିଗଲା। ଏଠି ସମସ୍ତଙ୍କ ନାଁ ସବୁ ଦେଇ ଦେଇଛନ୍ତି ସେମାନେ। ଆପଣ ଆପଣଙ୍କ ନାଁରେ ଚେକ୍ କରିବେ କେମିତି? ଆପଣ ମାରିପାରିବେ କଣ୍ଟ୍ରୋଲ F, ମାନେ ସର୍ଚ୍ଚ କରିବେ। ଧରାଯାଉ ମୋର ଟାଇଟେଲ୍ ଅଛି ଖଟୁଆ, ମୁଁ ସର୍ଚ୍ଚ କଲି। ମୁଁ ତ ମୋ ନାଁଟା ଏକ୍ଜାକ୍ଟଲି କହିବିନି। ଏଠି ଦେଖିବେ ବହୁତ ଗୁଡ଼ିଏ ଖଟୁଆ ଅଛନ୍ତି। ଇଏ ପାଇଁ ତାଙ୍କର ଗାଁ ନାଁ, କିଷାନ ID, ତାପରେ beneficiary name, father name, male ଦେଖିପାରିବେ। ଏଇଟା ସବୁ ବର୍ତ୍ତମାନ ଦେଖିପାରିବେ। ଆପଣ ଏମିତିଆ ଖୋଜିପାରିବେ। ଧରାଯାଉ ଭାବନ୍ତୁ ମୋ ନାଁ ହେଲା ନିରଞ୍ଜନ ଖଟୁଆ, ମୋର ବାପାଙ୍କ ନାଁ ଶ୍ରୀଧର ଖଟୁଆ। ଆପଣ ଦେଖିପାରିବେ ନାଁଟା ଅଛି। ଧରାଯାଉ ଆପଣଙ୍କ ନାଁ ଏଠି ନାହିଁ, ତାହେଲେ ଆପଣ କ୍ଷୁଦ୍ର ଚାଷୀ ଭିତରେ, କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ଭିତରେ ଆପଣଙ୍କର ନାଁ ନାହିଁ ବୋଲି ଜାଣିନେବେ। ତେଣୁ ତା ପାଇଁ ଯଦି ନାଁଟା ନଥିବ, ତା ପାଇଁ କେମିତି ରେଜିଷ୍ଟର କରିବେ, ଏଟା ନେକ୍ସଟ ଷ୍ଟେପ୍ ଅଛି। ଧରାଯାଉ ଆପଣ ଭାବୁଛନ୍ତି ମୁଁ ଏଲିଜିବଲ୍, ମୋତେ କାଟି ଦେଇଛନ୍ତି, ସେଟା ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ସେ ନେକ୍ସଟ ଷ୍ଟେପ୍ ଅଲଗା ଭିଡ଼ିଓ ଆସିବ। ବର୍ତ୍ତମାନ ପ୍ରଥମ କଥା ହେଲା ଆପଣ କେମିତି ଚେକ୍ କରିବେ। ଧରାଯାଉ ଆପଣଙ୍କର ନାମମାତ୍ର କ୍ଷୁଦ୍ର ଚାଷୀ ଭିତରେ ନାହିଁ, LH ଭିତରେ ମାନେ ଭୂମିହୀନ ଭିତରେ ବି ଥାଇପାରେ, ଲ୍ୟାଣ୍ଡଲେସ୍ ଯେଉଁଟା, ଆପଣ ସେଟାକୁ କ୍ଲିକ୍ କରିପାରିବେ, ସେଟା ବି ଆସିଲା। ଆପଣ ଏଠି ବି ଚେକ୍ କରିବେ ସେଟାକୁ ନାଁ ସହିତ। ଏଇଟା CM Kisan beneficiary landless agriculture household. Okay, ଆପଣ ଆ ଭିତରେ ଯେଉଁ ମୁଁ ମାରିଥିଲି ଆଟପୁର ବୋଲି, ତା ଭିତରେ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ। ସେମିତି କଣ୍ଟ୍ରୋଲ F ମାରିଦେବେ ସର୍ଚ୍ଚ କରିବା ପାଇଁ। ଖଟୁଆ ମୁଁ ଖୋଜିଲି, ଏଇ ଖଟୁଆରେ ଧର ଯେଉଁଠି ଆସିଲା ହାସିପଦାରେ ବାସନ୍ତୀ ଖଟୁଆ, ଭିକାରୀ ଖଟୁଆ, ସେମିତିଆ ଆଉ କିଏ ଆସୁଛି, ଖୁଦିରାମ ଖଟୁଆ ଆସୁଛନ୍ତି, ଏଇସବୁ ଆସୁଛନ୍ତି। ବର୍ତ୍ତମାନ ଆପଣ ନାଁ ଏମିତି ଆପଣ ଚେକ୍ କରିପାରିବେ। ଯଦି ଏ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ 100% ଆପଣ ପଇସା ପାଇନଥିବେ। ଯଦି ଲିଷ୍ଟରେ ଅଛି ମାନେ 100% ପାଇଥିବେ। ତେଣୁ ଯେଉଁମାନେ କାଳିଆର, ପ୍ରଥମ କଥା ହେଲା ଯେଉଁମାନେ କାଳିଆରେ ପାଇକି ଆସିଛନ୍ତି ସେମାନେ ତ ପଇସା ପାଇଥିବେ 100%। ଯଦି ବି ତ ଆପଣ ଆକାଉଣ୍ଟ ଆସିବେ, 2-4 ଦିନ ୱେଟ୍ କରନ୍ତୁ, ପଇସା ପଳେଇ ଆସିବ, କିଛି ଭାବିବାର ନାହିଁ, ଫେଜ୍ ୱାଇଜ୍ ମ୍ୟାନରରେ ଆସିବ। ଆଉ ଯଦି ଆପଣଙ୍କର ଲିଷ୍ଟରେ ନାହିଁ, ଏପଟ ଲିଷ୍ଟ ଧରାଯାଉ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ଭିତରେ ଆପଣଙ୍କର ଲିଷ୍ଟରେ ନାହିଁ, ଦୁଇଟା ମୋତେ ଇଏରେ ନାହିଁ, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ରେଜିଷ୍ଟର କରିବା ପାଇଁ ଧରାଯାଉ ଚାଷୀଙ୍କ ନିମନ୍ତେ eKYC ସ୍ଥିତି ଯାଞ୍ଚ କରନ୍ତୁ, ହେଲା। ତେଣୁ ଏଠି ବର୍ତ୍ତମାନ ଏଇ ଯେଉଁ ପୋର୍ଟାଲ ଭିତରେ ମୁଁ ଗୋଟି ଗୋଟି ଏକ୍ସପ୍ଲେନ୍ କରିବି। ଏଇଟା ଆଗରୁ ଯେଉଁଟା ଆମର ଥିଲା, କହୁଥିଲେ କି ସଫଳ ଆଉ ନାହିଁ, ତେଣୁ ବର୍ତ୍ତମାନ ସଫଳ ବଦଳି ଏଇଟା ଆସିଛି। ତେଣୁ ପ୍ରଥମେ ମୁଖ୍ୟ ପୃଷ୍ଠା ଏଇଟା ଯେଉଁଟା ଦେଖାଉଛି ଆମ ବିଷୟରେ, ଆପଣ କ'ଣ CM କିଷାନ ବିଷୟରେ କ'ଣ ଏଠି ଟିକେ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ପଢ଼ିପାରିବେ। ମୁଁ ବେଶୀ କିଛି ପଢ଼ିବାକୁ ଚାହୁଁନି ଆ ଭିତରେ। ପଛରେ ଯୋଜନାବଳୀ, ଯୋଜନାର ନିୟମାବଳୀ, ହିତାଧିକାରୀଙ୍କ ତାଲିକା ଯେଉଁଟା ମୁଁ କହିଲି, ବର୍ତ୍ତମାନ ଚେକ୍ କଲେ। ଚାଷୀଙ୍କ ନିମନ୍ତେ ଆପଣ eKYC ଆଉ କେମିତି ଏଡ୍ କରିବେ, ସେଇଟା ମୁଁ ଆଉ ଥରେ ଭିଡ଼ିଓ ରିଲିଜ୍ କରିବି, ତା ପାଇଁ ବ୍ୟସ୍ତ ହେବାର ନାହିଁ। କେମିତି ବର୍ତ୍ତମାନ ଆପଣ ଚେକ୍ କଲେ ନାହିଁ ମାନେ ଆପଣ ନେକ୍ସଟ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କେମିତି କରିବେ ଏଇଟା ଦେଖିବା। ତାପରେ ସହଯୋଗ ପ୍ରସାରଣ, ଏଇଟା SOP, ସେଇଟା ବେଶୀ କିଛି ଆମର ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଫଟୋ ଗ୍ୟାଲେରୀ ଦରକାର ନାହିଁ। ଏଇଟା ହେଉଛି ଯେଉଁଟା ଚାଷୀ ପଞ୍ଜୀକରଣ କେମିତି କରିବେ। ଏଇଟା ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରିବା ପାଇଁ OTP based, bank account linking, ration card, land registration, unique mobile number, MNREGA job card, ଏ ଭିତରେ କୌଣସି ଗୋଟେ ଥିବା ଦରକାର ମୋତେ ଲାଗୁଛି। ଇନଷ୍ଟ୍ରକ୍ସନ୍ ଫର୍ ନ୍ୟୁ, ଦେଖନ୍ତୁ ସେଇଠି ସବୁ ଲେଖିଛି କେଉଁଟା ପାଇଁ କ'ଣ important. Mandatory enrollment both scheme, ଆପଣଙ୍କୁ eKYC ହେଇଥିବ, ଆଧାର କାର୍ଡ଼ ଦରକାର, bank account, both ration card mandatory asset for medium or large farmers. Land registration, Krushak portal become eligible for benefit of both schemes. Must have to register their land details. Unique mobile number ଆପଣ ଦୁଇଟା ମଧ୍ୟ ଥିବା ଦରକାର। ମନରେଗା ଜବ୍ କାର୍ଡ଼ LH ପାଇଁ ଦରକାର, CM କିଷାନ ପାଇଁ। ତାପରେ farmer category, small category, MLF। ତେଣୁ ଏଗୁଡ଼ାକ ଏଇ ଯେଉଁ ରେଜିଷ୍ଟ୍ରେସନ ଆଉ ତାର ଏଲିଜିବିଲିଟି ମୁଁ ପ୍ରଥମେ ଭଲସେ ପଢ଼ିକି ଆପଣଙ୍କୁ ଗୋଟେ ଭିଡ଼ିଓ କରିବି ତା ଭିତରେ କେମିତି କ'ଣ ଆପଣ କରିବେ। ପ୍ରଥମେ ଆପଣ ଏଲିଜିବିଲିଟି ଚେକ୍ କରିଦେଲେ CM କିଷାନ ଯୋଜନାରେ। ଆମେ ସେମିତି ଯାଇ ଦେଖିବା ଚାଲନ୍ତୁ PM କିଷାନ ଯୋଜନା। PM କିଷାନ ଯୋଜନାରେ ଏଇଟା ଡାଇରେକ୍ଟ ସେ PM କିଷାନ gov dot ପଳେଇ ଯାଉଛି, ଆପଣ ଦେଖିପାରୁଥିବେ ଏଇଠି। ଏଇଟା ଡାଇରେକ୍ଟଲି ଇଏ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ଆପଣ ଏଇଠି ବି ଯାଇକି ଚେକ୍ କରିପାରିବେ। ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ ଓଡ଼ିଶା, ଡିଷ୍ଟ୍ରିକ୍ଟ ମୁଁ ସମାନ ବାଲେଶ୍ୱର ପଳେଇବି, ସବ୍ ଡିଭିଜନ ମାରିଦେବି ସୋର, ବ୍ଲକ ମୋର ବ୍ଲକ ବି ସୋର, ଭିଲେଜ ଆକ୍ଚୁଆଲି ମୋର ଭିଲେଜ ହେଲା ଖସାଗଡ଼ିଆ, ଦେଖିବା ମୁଁ ଅଛି ନା ନାହିଁ। ଖସାଗଡ଼ିଆ, K J J K, Khasagadia, get report. ଆ ଭିତରେ ଆପଣ ରିପୋର୍ଟ ପାଇଗଲେ କେତେ ଜଣ ଅଛନ୍ତି। ଆପଣ ଏଠି ସର୍ଚ୍ଚ ବି କରିପାରିବେ। ଧରାଯାଉ ମୁଁ ଯେମିତି ସର୍ଚ୍ଚ କରୁଥିଲି କଣ୍ଟ୍ରୋଲ F, ସେମିତି ଖଟୁଆ ମାରିଦେଲି, ବାସନ୍ତୀ ଖଟୁଆ ବୋଲି ଜଣେ ଅଛନ୍ତି, ପରଶୁରାମ ଖଟୁଆ ଅଛନ୍ତି। ଏଇଟା ହେଉଛି CM, ଏଇଟା ହେଉଛି ଆମର ବାସନ୍ତ ମାନେ PM କିଷାନ ଯୋଜନାରେ। ଆପଣ ସେମିତି ଆପଣ PM କିଷାନ ଯୋଜନାରେ ଦେଖନ୍ତୁ, PM କିଷାନ ଯୋଜନାରେ କେବଳ ଗୋଟିଏ ସ୍କିମ୍, ତାର ଦୁଇଟା ନାହିଁ କି ଲ୍ୟାଣ୍ଡଲେସ୍ ଆଉ କ୍ଷୁଦ୍ର ଚାଷୀ। ଆଉ ମନେ ରଖିଥାନ୍ତୁ, ବର୍ତ୍ତମାନ ଯେଉଁ ସ୍କିମ୍ଟା ଆସିଛି, କ୍ଷୁଦ୍ର ଚାଷୀଙ୍କୁ ମିଳିବ 12,000, 4,000 ଟଙ୍କା ଦୁଇଟା କିସ୍ତି ହିସାବରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ, ଆଉ ହେଉଛି ଭୂମିହୀନଙ୍କୁ 12,500, ତାଙ୍କୁ ତିନିଟା କିସ୍ତିରେ ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁ 2,000 ଟଙ୍କା ଦେଇଛନ୍ତି ଭୂମିହୀନଙ୍କୁ ଦେଖିପାରିବେ 12,500 ଟଙ୍କା। ବର୍ତ୍ତମାନ ଯେଉଁ 2,000 ଟଙ୍କା ଦେଇଛନ୍ତି ସମସ୍ତଙ୍କୁ ଦେଇଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। ତାର ଦ୍ୱିତୀୟ କଥା ହେଲା, ଆପଣ ଧର ଯେଉଁ ଚାଷୀ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ସେଇଟା କେମିତି କ'ଣ କରିବେ ସେଟା ବି ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ସଫଲର ୱେବସାଇଟ୍ ଯେଉଁଟା ଆମର ସଫଲ ଥିଲା, ଆପଣ ଦେଖିପାରୁଥିବେ, ମୁଁ ଧର ଯେଉଁ ସଫଲ ୱେବସାଇଟ୍କୁ ନେଇଯାଏ ଆପଣଙ୍କୁ, ଏଇଟା ଯେଟା ଆଗରୁ ଥିଲା ସଫଲ ୱେବସାଇଟ୍, ସେଇଠି ଆଉ ହେଉନି କିଛି, ଏଇ ୱେବସାଇଟ୍ ଆଉ କାମ କରୁନି ଏଠି, କିନ୍ତୁ ଜିନିଷଟା ଅପଡେଟେଡ୍ ଅଛି କିନ୍ତୁ କାମ କରୁନି। ଆପଣ ଧର ଚେକ୍ କରିବାକୁ ଚାହୁଁଛନ୍ତି ଲଗ୍ଇନ୍ କରିପାରିବେ, login as a farmer, sorry ଭୁଲ କରିଦେଲି ଟିକେ, login as a farmer or agri entrepreneur। ଆପଣ ଫାର୍ମର ହିସାବରେ ଲଗ୍ଇନ୍ କଲେ ଆପଣ ଏଠି ଆଧାର ନମ୍ବର ଦେଇକି ହେଲା, ମୁଁ ଦେଉଛି ମୋର ଆଧାର ନମ୍ବର, ଏଇଟା ମୁଁ ବ୍ଲାଙ୍କ କରିଦେବି। ଦେଖନ୍ତୁ ମୁଁ ଆଧାର ନମ୍ବର ଦେଲା ପରେ ସେଇଟା ଦେଖାଉଛି ପ୍ଲିଜ୍ ପ୍ରୋଭାଇଡ଼ ମୋବାଇଲ ନମ୍ବର। ଏଇଟା ଆକ୍ଚୁଆଲି OTP ଆସିବା କଥା, ଆଗରୁ ଯେଉଁଟା କାମ କରୁଥିଲା OTP ଆସିବା କଥା, ସେ ବର୍ତ୍ତମାନ ସେ ଲିଙ୍କଟାକୁ ହଟେଇ ଦେଇଛନ୍ତି, କାହିଁକିନା ସଫଲ ୱେବସାଇଟ୍ କ୍ଲୋଜ୍ଡ, ସେଟା ଆଉ କାମ କରିବନି। କେବଳ cmkisan.odisha.gov.in ଯେଉଁଟାରେ ସବୁକିଛି ବର୍ତ୍ତମାନ ହେବ। ଡେଟାବେସ୍ ସେଇଟା ଥିଲା, ସେମାନେ ଖାଲି ଲିଙ୍କ କରେଇ ଦେଇଥିବେ। ଆଉ ଯେଉଁଟା ଏଇଟା ଅଛି। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ନିହାତି ଭାବରେ ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିନିଅନ୍ତୁ। ଆଉ ନେକ୍ସଟ ଷ୍ଟେପ୍ରେ ମୁଁ ଆସିବି ଆପଣଙ୍କର କେମିତି ଆପଣ ରେଜିଷ୍ଟର କରିବେ ସବୁ ଇନଫର୍ମେସନ୍ ନେଇକି। ଆଜି ପାଇଁ ଏତିକି ରହିଲି। Thank you, please like and subscribe.